ଗୁଜରାଟ ଉପକୂଳରେ ଲ୍ୟାଣ୍ଡଫଲ କରି ବାତ୍ୟା ବିପର୍ଯ୍ୟୟ। ଗୁଜରାଟର ଜୋଖ ବନ୍ଦର ନିକଟରେ ଚାଲିଛି ଲ୍ୟାଣ୍ଡଫଲ ପ୍ରକ୍ରିୟା। ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିବ ଲ୍ୟାଣ୍ଡଫଲ ପ୍ରକ୍ରିୟା। ଆଇଏମଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ବାତ୍ୟାର ଆଖିର ବ୍ୟାସ ପ୍ରାୟ 50 କିଲୋମିଟର ହେବ, ତେଣୁ ସ୍ଥଳଭାଗ ଅତିକ୍ରମ କରିବା ପ୍ରକ୍ରିୟା ସରିବା ପାଇଁ ବିଳମ୍ବ ହୋଇପାରେ। ରାତି ପ୍ରାୟ 12ଟା ପର୍ଯ୍ୟନ୍ତ ଜାରି ରହିବ ଲ୍ୟାଣ୍ଡଫଲ ପ୍ରକ୍ରିୟା। ଆଉ ଲ୍ୟାଣ୍ଡଫଲ ବେଳେ ପବନର ବେଗ 140 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧି ପାଇବା ଆଶଙ୍କା ରହିଛି। ବର୍ତ୍ତମାନ ଜୋଖ ବନ୍ଦର ପାଖରେ ଘଣ୍ଟା ପ୍ରତି 60ରୁ 80 କିଲୋମିଟର ବେଗରେ ବହୁଛି ପବନ। ବାତ୍ୟା ବିପର୍ଯ୍ୟୟ ପାକିସ୍ତାନର କିଛି ଅଂଶକୁ ପ୍ରଭାବିତ କରିବ। ବାତ୍ୟା ଏବେ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଗତି କରୁଛି। ରାତି 12ଟା ପର୍ଯ୍ୟନ୍ତ ଏହି ସମୟ ଅତି ଗୁରୁତ୍ୱପୂର୍ଣ୍ଣ ରହିବ। ଏହି ସମୟ ମଧ୍ୟରେ ପ୍ରବଳ ବେଗରେ ପବନ ବହିବା ସହିତ ବର୍ଷା ମଧ୍ୟ ଲାଗି ରହିବ ବୋଲି କହିଛନ୍ତି ଆଇଏମଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ବର୍ତ୍ତମାନ ବାତ୍ୟା ବିପର୍ଯ୍ୟୟର ଲ୍ୟାଣ୍ଡଫଲ ପ୍ରକ୍ରିୟା ଜାରି ରହିଛି ଏବଂ ଲ୍ୟାଣ୍ଡଫଲ ପ୍ରକ୍ରିୟା ସମୟର ଦୃଶ୍ୟ ଆମେ ଆପଣମାନଙ୍କୁ ଏକ୍ସକ୍ଲୁସିଭ ଭାବରେ ଦେଖାଉଛୁ। ଗୁଜରାଟର ବିଭିନ୍ନ ଜାଗାରେ, ଅର୍ଥାତ୍ ସମୁଦ୍ର ଉପକୂଳୀୟ ଅଞ୍ଚଳରେ ଯେତେବେଳେ ବାତ୍ୟା ଖାସ କରିକି ଗୁଜରାଟର ଜୋଖ ବନ୍ଦର ପାଖରେ ଲ୍ୟାଣ୍ଡଫଲ କରୁଛି, ସେ ସମୟର ଦୃଶ୍ୟ, ସେ ସମୟର ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। ଏବଂ ବିଭିନ୍ନ ଜାଗାରୁ ଚିତ୍ର ଏମିତି ଆସୁଛି, ବଡ଼ ବଡ଼ ଗଛ ମଧ୍ୟ ଧରାଶାୟୀ ହୋଇଯାଉଛି, ବିଦ୍ୟୁତ ଖୁଣ୍ଟ ମଧ୍ୟ ଧରାଶାୟୀ ହୋଇଯାଉଛି ଏବଂ ଏହି ପ୍ରକ୍ରିୟା ପାଖାପାଖି ରାତି 12ଟା ପର୍ଯ୍ୟନ୍ତ ଜାରି ରହିବ। ଏବଂ ଯାହା କୁହାଯାଏ, ବାତ୍ୟାର ଆଖି ଯେତେ ବଡ଼ ଥାଏ ସେତେ ପ୍ରଭାବୀ ହୋଇଥାଏ ବାତ୍ୟା। ଏବଂ ବାତ୍ୟା ବିପର୍ଯ୍ୟୟ କ୍ଷେତ୍ରରେ ଯଦି ଆମେ ଦେଖିବା, ଆଇଏମଡି ଡିଜି କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ କି ବାତ୍ୟାର ଆଖି ବା ଆୟ ପାଖାପାଖି 50 କିଲୋମିଟର ବ୍ୟାସାର୍ଦ୍ଧରେ ରହିଛି। ଏଥିରୁ ଅନୁମାନ କରାଯାଇପାରେ ବାତ୍ୟା କେତେ ଶକ୍ତିଶାଳୀ ରହିଛି। ଏବଂ ବର୍ତ୍ତମାନ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଯେହେତୁ ବାତ୍ୟାର ଆୟ ବା ଆଖି 50 କିଲୋମିଟର ପରିଧି ରହିଛି, ତେଣୁ ବାତ୍ୟା ପୁଣି ଥରେ ପୁରା ଉପକୂଳକୁ ଛାଡ଼ି ବା କ୍ରସ୍ କରି ଯିବା ପାଇଁ ନିଶ୍ଚୟ ସମୟ ଲାଗିବ ଏବଂ ଏଥିପାଇଁ ସମୟ ପାଖାପାଖି 12ଟା ଧାର୍ଯ୍ୟ କରାଯାଇଛି। ଲ୍ୟାଣ୍ଡଫଲ ପ୍ରକ୍ରିୟା 12 ଭିତରେ ସମ୍ପୂର୍ଣ୍ଣ ହୋଇପାରେ।
आज शाम को जो ऑब्जर्वेशन लिया गया है, इसका एनालिसिस में पता चलता है कि साइक्लोन बिपरजॉय एक वेरी सीवियर साइक्लोन स्टॉर्म जैसे अभी नॉर्थ ईस्ट अरेबियन सी में केंद्रीभूत है और जखौ से लगभग 70 किलोमीटर दूरी पे दक्षिण पश्चिम दिशा पे केंद्रीभूत है। धीरे धीरे उत्तर पूर्व दिशा में ये गति कर रहे हैं। इसके प्रभाव में जो वाल क्लाउड है अभी एंटर कर रहे हैं, प्रवेश कर रहा है सौराष्ट्र कच्छ के डिस्ट्रिक्ट के ऊपर। हेवी रेनफॉल जारी है। विंड स्पीड 60 to 80 kilometre per hour चल रहा है। सेंटर के पास विंड स्पीड 115 to 125 kilometre per hour है। लैंडफॉल प्रोसेस अभी शुरू हो गया है। ये लैंडफॉल प्रोसेस मिड नाइट तक कंप्लीट होगा। हम यही उम्मीद करते हैं कि बाई मिडनाइट साइक्लोन के पूरे हिस्सा लैंड के ऊपर रहेगा। अभी जो फॉरवर्ड सेक्टर है वॉल क्लाउड रीजन की, वो अभी सौराष्ट्र कच्छ की जो कोस्टल डिस्ट्रिक्ट्स के इसमें एंटर कर रहा है। वहाँ विंड स्पीड बढ़ रहा है और रेनफॉल भी बढ़ रहा है। स्टॉर्म सर्ज यानी टाइडल वेव का इंटेंसिटी भी धीरे धीरे बढ़ेगा। तो अभी से शुरू करके मिडनाइट तक जो पीरियड है वो सबसे डेंजरस पीरियड है। सबसे ज़्यादा वेदर होगा, सबसे ज़्यादा स्ट्रॉन्ग विंड होगा और सबसे ज़्यादा टाइडल वेव होगा। और ये लैंडफॉल प्रोसेस कम करने के लिए थोड़ा ज़्यादा टाइम इसीलिए लग रहा है क्योंकि इनका जो आई है थोड़ा लार्जर है, लगभग 50 किलोमीटर है डायमीटर इसका आई का, और इसका मूवमेंट जो है ये लगभग 12 किलोमीटर स्पीड पे चल रहा है। इसलिए लैंड क्रॉस करने के लिए और 4 घंटा के आसपास टाइम लग सकता है।
ବର୍ତ୍ତମାନ ଠାରୁ ରାତି 12ଟା ପର୍ଯ୍ୟନ୍ତ ଅତି ଗୁରୁତ୍ୱପୂର୍ଣ୍ଣ ସମୟ, କାରଣ ବର୍ତ୍ତମାନ ସମୟରେ ହିଁ ଲ୍ୟାଣ୍ଡଫଲ ପ୍ରକ୍ରିୟା ଜାରି ରହିଛି ଏବଂ ଯେମିତି ଆଇଏମଡି ଡିଜି କହୁଥିଲେ, ବର୍ତ୍ତମାନ।
80 କିଲୋମିଟର ବେଗରେ ପବନ ବହୁଛି ଏବଂ ସମୟକ୍ରମେ ପବନର ବେଗ ମଧ୍ୟ ବଢ଼ିବ, ବର୍ଷାର ପରିମାଣ ମଧ୍ୟ ବଢ଼ିବ ଏବଂ ପୁରା ଲ୍ୟାଣ୍ଡଫଲ ପ୍ରକ୍ରିୟା ସମ୍ଭବତଃ ସମ୍ପୂର୍ଣ୍ଣ ହେବା ପାଇଁ ହୁଏତ ରାତି 12ଟା ମଧ୍ୟ ଲାଗିଯାଇପାରେ। ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ ଆମ ସହିତ ଲଗାତାର ଭାବରେ ଅଛନ୍ତି, ସେହିଭଳି ମୋ ସହଯୋଗୀ କାମରାଜ ଦ୍ୱିବେଦୀ ମଧ୍ୟ ଆମ ସହିତ ଅଛନ୍ତି ଏବଂ ବାତ୍ୟାର ପ୍ରତିଟି ଦିଗ, ପ୍ରତିଟି ସ୍ଥିତିକୁ ନେଇ ଆମେ ବିଶ୍ଳେଷଣ କରୁଛୁ ଏବଂ ଆପଣମାନଙ୍କୁ ଅପଡେଟ୍ ମଧ୍ୟ ଦେଉଛୁ। ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ, ଆମେ ଯେମିତି ଦେଖୁଛେ ବର୍ତ୍ତମାନ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ରାତି 12ଟା ପର୍ଯ୍ୟନ୍ତ ଲ୍ୟାଣ୍ଡଫଲ ପ୍ରକ୍ରିୟା ଗୋଟେ ଲମ୍ବା ସମୟ ଏବଂ ଯେତେ ଲମ୍ବା ସମୟ ଧରି ଲ୍ୟାଣ୍ଡଫଲ ପ୍ରକ୍ରିୟା ଜାରି ରହିବ କ୍ଷୟକ୍ଷତିର ଆଶଙ୍କା ମଧ୍ୟ ସେତିକି ବଢୁଛି।
ଦେଖନ୍ତୁ, ନିଶ୍ଚିତ ରୂପେ ଆମେ ଯଦି ଦେଖିବା ଲ୍ୟାଣ୍ଡଫଲ ଆମର ଏଟା ବର୍ତ୍ତମାନ ଆରମ୍ଭ ହେଇକି ଆମର କହିପାରିବା ରାତି 11ଟା କିମ୍ବା 12ଟା ପର୍ଯ୍ୟନ୍ତ ଜାରି ରହିବ। ଏଇ ଯୋଉ 4ରୁ 5 ଘଣ୍ଟା ଟାଇମ ପିରିୟଡ ରହିଛି, ଏଇ ସମୟରେ ଆମେ ଗୋଟେ ଏକ୍ସଟେନ୍ସିଭ ଡ୍ୟାମେଜ ଏକ୍ସପେକ୍ଟ କରୁଛେ ସେଇ ଗୁଜୁରାଟ କୋଷ୍ଟରେ। ତେବେ ବର୍ତ୍ତମାନ ଯାହା ସୂଚନା ରହିଛି, ଭୁଜ ଅଞ୍ଚଳରେ ବର୍ତ୍ତମାନ 60ରୁ 70 ମିଲିମିଟର ବର୍ଷା ହେଇଛି ଏବଂ କଚ୍ଛ ଏବଂ ଏହାର ଆଖପାଖ ଅଞ୍ଚଳରେ ଗଷ୍ଟିଂ ୱିଣ୍ଡ ବର୍ତ୍ତମାନ 70ରୁ 80 କିଲୋମିଟର ରେକର୍ଡ କରାଯାଇଛି। ତେବେ ଆଗକୁ ମଧ୍ୟ ସମ୍ଭାବନା ରହିଛି ଆଗାମୀ 2ରୁ 3 ଘଣ୍ଟା ମଧ୍ୟରେ ଏଇ ୱିଣ୍ଡ ସ୍ପିଡ ଆହୁରି ବଢିବ ଏବଂ ବର୍ଷାର ପରିମାଣ ମଧ୍ୟ ଆଗକୁ ବଢିବ, ଯାହା ବର୍ତ୍ତମାନ ଯାହା ସୂଚନା ରହିଛି।
ବିଲକୁଲ ଦର୍ଶକ ବନ୍ଧୁ, ଲଗାତାର ଭାବରେ ଆମେ ଏକ୍ସକ୍ଲୁସିଭ ଭାବରେ ବିଭିନ୍ନ ଜାଗାର ଚିତ୍ର ମଧ୍ୟ ଦେଖାଉଛୁ। ଯେତେବେଳେ ବାତ୍ୟାର ଲ୍ୟାଣ୍ଡଫଲ ପ୍ରକ୍ରିୟା ଜାରି ରହିଛି ସେ ସମୟର ଦୃଶ୍ୟ ଆପଣମାନେ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ରାସ୍ତାଘାଟ ସବୁକିଛି ଖାଲି, କାଁ ଭାଁ କିଛି ଗାଡ଼ି ମଟର ଚାଲୁଛି ଏବଂ ସେ ଗାଡ଼ି ମଟରରୁ ବି ଅନୁମାନ କରାଯାଇପାରୁଛି କିଏ କେଉଁଠି ରହିଯାଇଥିଲେ, ବର୍ତ୍ତମାନ ସେମାନେ ଘରକୁ ଫେରୁଛନ୍ତି ଏବଂ ରାସ୍ତାରେ ମଧ୍ୟ ବିଭିନ୍ନ ଗାଡ଼ି ଅଟକି ରହିଥିବା ଦେଖିବା ପାଇଁ ମିଳୁଛି ଏବଂ ପବନର ବେଗ କିଭଳି ରହିଛି ଆପଣ ଟିଭି ସ୍କ୍ରିନ୍ରୁ ହିଁ ଅନୁମାନ କରିପାରୁଥିବେ। କାମରାଜ ଦ୍ୱିବେଦୀ ମୋ ସହଯୋଗୀ ଲଗାତାର ଭାବରେ ଅଛନ୍ତି। କାମରାଜ, କିଛି ସମୟ ପୂର୍ବରୁ ବିଶ୍ୱଜିତ ସାହୁଙ୍କୁ ମଧ୍ୟ ଆପଣ ପ୍ରଶ୍ନ ପଚାରୁଥିଲେ, ଆଶା କରୁଛି ସେ ପ୍ରଶ୍ନ ଆପଣ ପଚାରିବେ। ତା ସହିତ ଏଇ ଯେଉଁ ଲ୍ୟାଣ୍ଡଫଲ ପ୍ରକ୍ରିୟା ଯେତେ ଲମ୍ବା ହେବ କ୍ଷୟକ୍ଷତି ନିଶ୍ଚୟ ସବୁ ଅଧିକା ବଢ଼ିବ ଏବଂ ଆୟ କୁହାଯାଉଛି 50 କିଲୋମିଟର ପରିଧି, ଅର୍ଥାତ୍ ଯଥେଷ୍ଟ ପ୍ରଭାବୀ ନିଶ୍ଚୟ ବୁଝା ପଡୁଛି।
ହଁ, ଦେଖନ୍ତୁ ବିଭୁ, ତା ପୂର୍ବରୁ ବର୍ତ୍ତମାନ ଆଇଏମଡିର ଆୱାରଲି ବୁଲେଟିନ୍ ପଳେଇ ଆସିଛି। ତା ବର୍ତ୍ତମାନ ଆପଣଙ୍କୁ ଦେଖିବାକୁ ଚାହିଁବି ଯେ ଆଇଏମଡି ଯେଉଁ ବୁଲେଟିନ୍ ଆସିଛି 6:30ର, ସେଠି କ'ଣ ଲେଖିବାକୁ ଚାହିଁଛନ୍ତି। ପ୍ରଥମତଃ ଲେଖା ହେଇଛି ଯେ ଯେଉଁ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ରହିଛି ତା ବର୍ତ୍ତମାନ ଆରମ୍ଭ ହୋଇଯାଇଛି, ଏହା ପାଖାପାଖି ମିଡ୍ ନାଇଟ୍ ଯାଏଁ ରହିବ ଏବଂ ପବନର ବେଗ ଯଦି ଦେଖିବା 115ରୁ 125 କିଲୋମିଟର ରହିବ ଏବଂ ଗଷ୍ଟିଂ ସ୍ପିଡ୍ ଯେଉଁ କୁହାଯାଉଛି ତାହା 140 କିଲୋମିଟର ପର୍ଯ୍ୟନ୍ତ ରହିବ। ଏବଂ ବର୍ତ୍ତମାନ ଯେଉଁ ଅଛି ଅଞ୍ଚଳ ଦେଖିବା, ଯଦି ଆମେ ଦେଖିବା ଯେ ଦ୍ୱାରକାରେ 28 ମିଲିମିଟର, ଓଖାରେ 20 ମିଲିମିଟର, ନାଲିଆରେ 32 ମିଲିମିଟର ଏବଂ ଭୁଜରେ 62 ମିଲିମିଟରର ବର୍ଷା ରେକର୍ଡ କରାଯାଇଛି। ଏବଂ ସେଭଳିଆ ଯଦି ୱିଣ୍ଡ ସ୍ପିଡ୍ କଥା କହିବା, ଇଏ କିଛି ସମୟ ୱିଣ୍ଡ ସ୍ପିଡ୍ କଥା ଯାହା ଆଇଏମଡି ବୁଲେଟିନ୍ ଜାରି କରିଛି ଯେ ବିଭିନ୍ନ ଅଞ୍ଚଳରେ 50-60 କିଲୋମିଟର ବେଗରେ ୱିଣ୍ଡ ସ୍ପିଡ୍ ମଧ୍ୟ ଦେଖାଯାଇଛି। ବର୍ତ୍ତମାନ ଯେଉଁ ୱିଣ୍ଡ ସ୍ପିଡ୍ କହୁଛି ତାହା ବହୁତ ବଢ଼ିଯାଇଥିବ, କାରଣ କୁହାଯାଇଛି ଯେତେବେଳେ ଏହା ଲ୍ୟାଣ୍ଡଫଲ୍ କରିବ ପବନର ବେଗ 115ରୁ 125 ଏବଂ ସର୍ବାଧିକ 140 କିଲୋମିଟର ରହିପାରେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ମୁଁ ବିଶ୍ୱଜିତକୁ ପଚାରିବାକୁ ଚାହୁଁଛି ଯେ ଆପଣ କହିବେ କି ଏ ଯେଉଁ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଅଛି ଏହା କାହିଁକି ବିଳମ୍ବିତ ବା କାହିଁକି ଅଧିକ ସମୟ ଧରି ଚାଲିବ? ଏବଂ ଦ୍ୱିତୀୟ କଥା ହେଉଛି ଏଇ ଯେଉଁ ଆୟ କୁହାଯାଉଛି, ଏହା ଯେଉଁ ଏତେ ବଡ଼ ଆୟ ରହିଛି, ଅର୍ଥାତ୍ 50 କିଲୋମିଟରର ଗୋଟେ ପରିଧି ରହିଛି, ଏହାର କ'ଣ ପାଇଁ ବୈଶିଷ୍ଟ୍ୟତା କ'ଣ ରହିଛି ବା କ'ଣ ପାଇଁ ଆୟଟି ଏତେ ବଡ଼ ରହିଛି ଆଉ କ'ଣ ପାଇଁ ବାତ୍ୟା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଏତେ ବିଳମ୍ବିତ ରହିଛି?
ଦେଖନ୍ତୁ, ଯଦି ଆମେ କହିବା ଆମର ଯୋଉ ବାତ୍ୟାର ଆଇ କଥା ଯଦି କହିବାକୁ ଯିବା, ତେବେ ବାତ୍ୟାର ଆଇ ଏଥିପାଇଁ ଟିକେ ଲମ୍ବା, ମାନେ ଆମର 50 କିଲୋମିଟର ଅଧିକ ରହିଛି। କାରଣ ଯଦି ଦେଖିବା ଆଜି ସକାଳର ସାଟେଲାଇଟ ଇମେଜ ଥିଲା, ତ ସକାଳ ସାଟେଲାଇଟ ଇମେଜରେ ଆମର I ରାଡିୟସ ପାଖାପାଖି ସେଇ 20 କିଲୋମିଟର କିମ୍ବା ମ୍ୟାକ୍ସିମମ୍ 10 କିଲୋମିଟର ଥିଲା। କିନ୍ତୁ ଯେତେବେଳେ ସେଟା କୋଷ୍ଟ ପାଖକୁ ଆସିଲା, ତାକୁ କେତେଟା ଆମର ଯୋଉ ଭର୍ଟିକାଲ ୱିଣ୍ଡ ସିୟର ଆମେ ଯୋଉଟା ସକାଳରେ ହାଇ ଥିଲା ତା ଟିକେ ଫେଭରେବଲ କଲା, ଆମର low to moderate vertical wind shear ରହିଲା ଏବଂ ଯୋଉ ଡ୍ରାଏ ୱିଣ୍ଡ ଆମର ଯୋଉ କହୁଥିଲି ଉତ୍ତର ପୂର୍ବ ଦିଗରୁ ପ୍ରବାହିତ ହେଉଥିଲା, ସେଇଟାରେ ମଧ୍ୟ ଟିକେ ବ୍ୟତିକ୍ରମ ଦେଖାଦେଲା। ତ ଯୋଉଥିପାଇଁ ଆମ ସିଷ୍ଟମଟି ଟିକେ କୋଷ୍ଟ ପାଖକୁ ଆସିଲା ବେଳକୁ ଯୋଉଟା ୱିକ୍ ଆହୁରି ୱିକ୍ ହେଇଥାନ୍ତା, କିନ୍ତୁ ଆଉ ଟିକେ ଇଣ୍ଟେନ୍ସିଫାଏ କଲା ଏବଂ ବର୍ତ୍ତମାନ ସେ ଗୋଟେ ଆମର ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ କିମ୍ବା ଆମେ କହିପାରିବା ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ କାଟାଗୋରୀରେ ସେ ଲ୍ୟାଣ୍ଡଫଲ କରିବାକୁ ଯାଉଛି। ଏବଂ ଦ୍ୱିତୀୟ କ୍ୱେଶ୍ଚିନ୍ ଥିଲା ଆପଣଙ୍କର କି ଆମର ଲ୍ୟାଣ୍ଡଫଲ ପ୍ରୋସେସ କାହିଁ ଏତେ ସମୟ ବିଳମ୍ବ ରହୁଛି। କାରଣ ଆମେ ଯଦି ଦେଖିବା ଏଇ ସାଇକ୍ଲୋନର I ରାଡିୟସ ପାଖାପାଖି 50 କିଲୋମିଟର ରହିଛି। ତେବେ ଆମେ ଜାଣିଛେ ଆମର ସାଇକ୍ଲୋନ ଯେତେବେଳେ ଲ୍ୟାଣ୍ଡଫଲ କରୁଛି ତାର ଆଇଟା ଯେପର୍ଯ୍ୟନ୍ତ ତାର ଆମର ଯେତେ I ୱାଲଟା ଆମର ସ୍ଥଳଭାଗକୁ ଟଚ୍ କରେ, ସେଇଟାକୁ ଆମେ କହିଥାଏ କି ଆମର ଲ୍ୟାଣ୍ଡଫଲ ପ୍ରୋସେସ ଆରମ୍ଭ ହେଲା। ତ ସେତେବେଳକୁ ଆମର I total touch କରିନଥାଏ, କିନ୍ତୁ ତାର ଆମର ଯୋଉ ବାହ୍ୟ ବଳୟ ଯୋଉଟା I wall ରହିଥାଏ, ତ ସେଇଟା ହିଁ ସ୍ଥଳଭାଗକୁ ଟଚ୍ କରିଥାଏ ଏବଂ ସ୍ଥଳଭାଗକୁ ଟଚ୍ କଲା ପରେ ତାର କେନ୍ଦ୍ରସ୍ଥଳକୁ ଯିବାକୁ ପାଖାପାଖି ଘଣ୍ଟାରୁ 2 ଘଣ୍ଟା ସମୟ ଲାଗିଥାଏ। ତେବେ ସମାନ ରୂପେ ତାର ଯେତେବେଳେ ବ୍ୟାକୱାର୍ଡ ପଏଣ୍ଟ ଆମେ ଯୋଉ କହୁଛେ, ବ୍ୟାକୱାର୍ଡ ପଏଣ୍ଟଟା ଯେତେବେଳେ ଆମର ସ୍ଥଳଭାଗକୁ କ୍ରସ୍ କରେ, ସିଏ ମଧ୍ୟ ଆହୁରି ଘଣ୍ଟେରୁ 2 ଘଣ୍ଟା ଟାଇମ ନେଇଥାଏ। ତେବେ ଆମେ ଯଦି ସେଇ ତିନିଟା ଟାଇମ ପିରିୟଡ ମିଶେଇବା, ଫ୍ରଣ୍ଟ I wall ଏବଂ ସେଣ୍ଟରର ସେ ଯୋଉ ଷ୍ଟାଗନାଣ୍ଟ ହେଇବେ ଏବଂ ବ୍ୟାକ୍ I wall, ତ ତିନିଟାକର ଟାଇମ ପିରିୟଡ ମିଶେଇଲେ ପାଖାପାଖି ଆମର 4ରୁ 6 ଘଣ୍ଟା ହଉଛି।
ଆଉ ଗୋଟେ କଥା ଆମେ ଲୋକଙ୍କୁ ଜଣାଇବାକୁ ଚାହିଁବା ଯେ ଯେଉଁ IT ଯେତେବେଳେ ଯାଏ, ସେତେବେଳେ ପବନର ବେଗ ବହୁତ କମିଯାଏ, ବର୍ଷା ମଧ୍ୟ ହୁଏନି, ହଠାତ୍ ଗୋଟେ ଶାନ୍ତ ପରିବେଶ ସୃଷ୍ଟି ହୁଏ। ଆମେ ଜାଣି ଚାହିଁବୁ ଯେ କେଉଁ କେଉଁ ଅଞ୍ଚଳରେ ବା କେଉଁ ଅଞ୍ଚଳରେ ମୁଖ୍ୟତଃ ଏଇ IT ରହିବ ବା କେଉଁ ଅଞ୍ଚଳରେ ଦେଖିବାକୁ ପାଇବା ଯେ ହଠାତ୍ ପବନ କମିଯାଇଛି, କାରଣ ଲୋକମାନେ ସେହି ସମୟରେ ବାହାରକୁ ପଳାଇ ଆସନ୍ତି। ତ ଆମେ ପ୍ରଥମେ ଜାଣିବାକୁ ଚାହିଁବୁ ଯେ କେତେ ସମୟ ଧରି ଏଇ IT ରହିବ ଗୋଟେ ଅଞ୍ଚଳରେ ବା କେତେ ସମୟ ଧରି ପବନ କମିଯିବ ଏବଂ କେଉଁ କେଉଁ ଅଞ୍ଚଳରେ କମିଯିବ।
ହଁ, ଦେଖନ୍ତୁ, ପର୍ଟିକୁଲାରଲି ଆଇଏମଡି ଯେମିତି ମେନସନ କରିଥିଲା ଆମର ଜଖୁଆ ପୋର୍ଟ, ସେ ଜଖୁଆ ପୋର୍ଟ ଉପରେ ହିଁ ବର୍ତ୍ତମାନ ଆଇର ମାନେ ଆମର I cross କରିବାର ଯଥେଷ୍ଟ ସମ୍ଭାବନା ରହିଛି। ତାର ଜଷ୍ଟ ଟିକେ ନର୍ଥରେ ଆମେ କହିପାରିବା, ଜଖୁଆ ପୋର୍ଟ ଏବଂ ତାର ନର୍ଥରେ ଯୋଉ ଏରିଆ ରହିଛି, ସେଇ ଅଞ୍ଚଳରେ ହିଁ ଆମର IT cross କରୁଛି। ଏବଂ ତାର ଯୋଉ ତଳ, ମାନେ ଆମର ସୌରାଷ୍ଟ୍ର ଏବଂ ହେଉ କିମ୍ବା ଦ୍ୱାରିକା ହେଉ, ଏହି ଅଞ୍ଚଳ ମାନଙ୍କରେ ବି ଏହାର ବିଶେଷ ପ୍ରଭାବ ଦେଖିବାକୁ ମିଳୁଛି। କାରଣ ସେଇପଟ ସାଇଡରେ ଆମର ଦ୍ୱାରିକା ଏବଂ ତାର ସାଉଥ ସାଇଡ ଆମର ଯେମିତି ରହିଛି, ଜଖୁଆ ପୋର୍ଟର ଜଷ୍ଟ ଟିକେ ଦକ୍ଷିଣ ଭାଗକୁ ତାର ବିଶେଷ ପ୍ରଭାବ ରହିଛି ଆମର ଏଇ ସାଇକ୍ଲୋନର। କାରଣ ତାର ସେଇପଟ ସାଇଡକୁ ହିଁ ଆମର ବେଶୀ କ୍ଲାଉଡ ଏବଂ ପବନର ସଂଗଠିତ କ୍ଷେତ୍ର ସେଇ ଅଞ୍ଚଳରେ ହିଁ ରହିଛି। ତେବେ ଆମେ କହିପାରିବା, ଯୋଉ ଅଞ୍ଚଳରେ କ୍ରସ୍ କରୁଛି ତାର ଟିକେ ସାଉଥରେ ଏହାର ଡ୍ୟାମେଜ ବେଶୀ ଦେଖିବାକୁ ମିଳିପାରେ। ମାନେ ଆମ ଜଖୁଆ ପୋର୍ଟର ଜଷ୍ଟ ଟିକେ ଦକ୍ଷିଣକୁ ମାଣ୍ଡଭି ଅଞ୍ଚଳ ପାଖାପାଖି ଏ ଅଞ୍ଚଳରେ ଆମେ କହିପାରିବା ବେଶୀ ଡ୍ୟାମେଜ ଆମର ହେଇପାରେ।